ତ ସୌମ୍ୟଶ୍ରୀ ଭଉଣୀକି ଆପଣମାନେ ଜାଣିଥିବେ, ଏଫ୍ଏମ୍ କଲେଜରେ ଯେମିତି ଘଟଣା ସବୁ ହେଇଥିଲା, ତାଙ୍କର ମଧ୍ୟ ଗୋଟେ ସୁନ୍ଦର ଷ୍ଟାଚୁଟିଏ ବନେଇଥିଲେ ଏଇ ମେଳାରେ।
କାହ୍ନୁ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? ହେଁ, ଦେଖନ୍ତୁ, ଏଇ ପିଲାଟା ଆମ ଦେଶ କେବେ ସ୍ୱାଧୀନ ହେଇଥିଲା କହିପାରୁନୁ। ଆରେ, କେ କ୍ଲାସରେ ଇଏ ପଢୁଛି?
Hi guys, welcome to my new vlog. ତ ଆଜିର ବ୍ଲଗ୍ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ ଆଉ ଆପଣମାନଙ୍କ ମୁହଁରେ ଟିକେ ହସ ଆଣିବା ପାଇଁ ମୁଁ ଏଇ ବ୍ଲଗ୍ସଟି ବନେଇଛି, ଦେଖନ୍ତୁ।
କହୁଛୁ? ଚମ୍ପୁ, କିସ କହୁଛୁ? ଚମ୍ପୁ, ଚମ୍ପୁ।
ହାଇ, ହ୍ୟାଲୋ ଦର୍ଶକ ବନ୍ଧୁ, ଆମେ ଆଇଛେ ଅଣ
ତ ଫାଇନାଲି ଆପଣମାନେ ଫ୍ରେଣ୍ଡ ଯଦି ଏ ଜାଗାଟି କିଏ ଜାଣିଥିବେ ବା ଆମ ଏରିଆ ଲୋକ କେହି ହେଇଥିବେ, ଯଦି ଭିଡ଼ିଓଟି ମୋର ଦେଖୁଛନ୍ତି, ନିହାତି ଏଇ ଜାଗାର କେଉଁ ଜାଗା ଏଇଟା କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଫାଇନାଲି ସେ ଜାଗାକୁ ନେଇ ମୋ ମାମାକୁ ନେଇ ଆସିଛି, କାହିଁକିନା ସେ ତାଙ୍କ ଝିଅ ଘରକୁ ଯିବେ ବୋଲି ବସିଛନ୍ତି। ତ ବସ୍ ମଧ୍ୟ ଆସିନାହିଁ। 6ଟା ଠାରୁ ବସି ମୁଁ ଆସି 6:30 ହେଲାଣି, ଏତେ ଯାହା ବସ୍ର ଦେଖା ଦର୍ଶନ ବି ନାହିଁ। ତ ଏବେ ମାହୋଲଟା ବହୁତ ଶାନ୍ତି ଅଛି, କାହିଁକିନା ଏବେ ଶୀତ ଦିନ ଟିକେ ଅଛି ନା, ତ ସୁନସାନ ପୁରା ଆରାମସେ ଭଲ ଲାଗୁଛି ପ୍ଲେସ୍ଟି, କାହିଁକିନା ଖରା ବେଶୀ ନାହିଁ, ବେଶୀ ଇଏ ବି ନାହିଁ, ଭଲ ଲାଗୁଛି। ତ ଏଇ ଜାଗା ମଧ୍ୟ ଯଦି ଆପଣମାନେ ଜାଣିଥିବେ, ଆମ ଏରିଆ ଲୋକ ଏଇ ଜାଗା ମଧ୍ୟ ଜାଣିଥିବେ, ନିହାତି କମେଣ୍ଟରେ ଜଣାଇବେ ଏ ଜାଗା ବି ଆମର କେଉଁଠି। ତ ଏବେ ସକାଳୁ ସକାଳୁ ବହୁତ 6:30, 7ଟା ପର୍ଯ୍ୟନ୍ତ ବାଜିଛି, କିନ୍ତୁ ଶୀତ ଯୋଗୁଁ ଦୋକାନ ବାଡ଼ି ବି ଖୋଲା ହେଇନାହିଁ। ତ ଦେଖନ୍ତୁ।
ଜାନି, ସେଇଠି ଥିଲା, ସେଇଠି ଥିଲା।
ତ ଫାଇନାଲି ମାମାକୁ ଛାଡ଼ି ପୁଣି ଆସି ମୁଁ ଟିକେ ଶୋଇଯାଇଥିଲି। ତ ଶୋଇକି ଉଠିକି ଟାଇମ୍ ଦେଖିଲା ବେଳକୁ 9ଟା ପ୍ଲସ୍ ହେଇସାରିଲାଣି। ତ ଭାବିଥିଲି ଟିକେ ହାଲକା ରେଷ୍ଟ ନେଇ ଉଠି ପଡ଼ିବି, କିନ୍ତୁ ଶୋଉ ଶୋଉ ବହୁତ ଶୋଇପଡ଼ିଲି ଯେ ଯାହାକି 9ଟା ହେଇଗଲା। ତ ବଡ଼ ବାବୁ ଆଜି ବ୍ଲଗ୍ କରୁଛନ୍ତି, ଦେଖନ୍ତୁ।
ମୁଁ ଏବେ ଏଇଠି ଠିଆ ହେଇକି ମୋବାଇଲ ଦେଖୁଥିଲି। ଦେଖନ୍ତୁ କ'ଣ କିସ ହଉଛି। ଶୋଇଛି ଏତୁଣା ଏତୁଣା ଶୋଇଛୁ। ଆଁ, ଶୋଇଛି ଏତୁଣା, ଦେଖନ୍ତୁ। କହ।
ତ ଫାଇନାଲ୍ ଉଠି ପୁରା ଫ୍ରେଶ୍ ହେଇ ଗାଧେଇ ଗୁଧା ସାରି ପୁରା ରେଡ଼ି ହେଇଗଲି। ତ I Hope ଆଜିର ଭିଡ଼ିଓ କ'ଣ କିସ କରିଛି ମୁଁ ବି ଜାଣିନି, ସବୁଠୁ ମିକ୍ସ ମ୍ୟାଚ୍ କରିଦେଇଛି। ତ ସକାଳୁ ଉଠି ବହୁତ କିଛି କରିସାରିଲା ପରେ ପୁଣି ଏବେ ଗାଧଉଛି, 10ଟା ହେଲାଣି ଗାଧଉଛି ମୁଁ, କାହିଁକିନା ଟିକେ ସକାଳୁ ମୁଁ ଗାଧାଇ ଡେଲି, କିନ୍ତୁ 10ଟା ବେଳେ, କିନ୍ତୁ ଆଜି ଭାରି ଲେଟ୍ରେ ଗାଧେଇଲି। ତ ବହୁତ ଇଏ ଲାଗୁଛି, କାହିଁକିନା ସକାଳୁ ଉଠି ଆଗେ ସକାଳୁ ଗାଧେଇବା ବହୁତ ଭଲ ଲାଗେ। ସକାଳୁ ଗାଧେଇକି ଏକ୍ସରସାଇଜ କରିବୁ, ୱାଣ୍ଡରଫୁଲ୍।
କାହ୍ନୁ, ଆମ ଦେଶ କେବେ ସ୍ୱାଧୀନ ହେଇଥିଲା? ହେଁ, ଦେଖନ୍ତୁ, ଏଇ ପିଲାଟା ଆମ ଦେଶ କେବେ ସ୍ୱାଧୀନ ହେଇଥିଲା କହିପାରୁନୁ। ଆରେ, କେ କ୍ଲାସରେ ଇଏ ପଢୁଛି? ଷଷ୍ଠ ଶ୍ରେଣୀରେ ପଢୁଛି।
ଅଷ୍ଟମ।
ହଉ, ଅଷ୍ଟମ ଶ୍ରେଣୀରେ ପଢୁଛି। ଅଷ୍ଟମ ଶ୍ରେଣୀ ହେଲାଣି।
ପଞ୍ଚମ।
ଏଇ ପିଲାଟାର ଏଇ ତା ନାଁ ହଉଛି କାହ୍ନୁ। ଦେଶ କେବେ ସ୍ୱାଧୀନ ହେଇଛି କହିପାରୁନୁ। ଆ ମୁହଁ ବୁଝୁଛି। ଆବେ, ମୁହଁ ଖୋଲ। ଦେଖନ୍ତୁ, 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 ପଳେଇଲା। କହିପାରିଲାନି ଯେତେବେଳେ ପଳେଇଲା। ଦେଶ କେବେ ସ୍ୱାଧୀନ ହେଇଥିଲା କହିଦେ ବାସ୍, ଇଏ କରିବି ନହେଲେ ଏତିକି କ୍ଲିପ୍ ବି ଢେର। ହଁ, ଦେଶ କେବେ ସ୍ୱାଧୀନ ହେଇଥିଲା କହ। ଦେଶ କେବେ ସ୍ୱାଧୀନ ହେଇଥିଲା ଏବେ? ଏଠି ଯେତିକି ତିନି ଜଣ ଯାକ ଥିଲେ, ଦେଶ କେବେ ସ୍ୱାଧୀନ ହେଇଥିଲା କହିପାରୁନାହାନ୍ତି। ଆସ, ଆସ, ଏଠିକି ଆସ। କିଏ ଗୋଟେ 1864 କହିଲାଣି, କିଏ ଆସ। ଏ, ଏଠିକି ଆସ, ଏଠିକି ଆ। ଏ, ଏଠିକି ଆ, ଏଠିକି ଆ। ବେ, ଏଠି ମଜା କରୁଛୁ ନାଇଁ? ଏଠିକି ଆ। କହ ଦେଶ ତୁ କହ। ଆଁ, ସେଇ କଥାଟା କହୁନୁ। କହ, ଦେଶ କେବେ ସ୍ୱାଧୀନ ହେଇଥିଲା କହ।
ହଁ, ଜାଣିଛ ନା ଜାଣିନ? ହଁ, କହୁନୁ। ଦେଶ କେବେ ସ୍ୱାଧୀନ ହେଲା ତାକୁ ପଚାରିଲା ବେଳକୁ, କେବେ ସ୍ୱାଧୀନ ହେଲା ହେଇଛି ତାକୁ ପଚାରିଲା ବେଳକୁ କହୁଛି 1956। ଏଠି ଶୁଣ ଶୁଣ, ଏଠିକି ଆସ ସବୁ। ହଁ, ଆସ ଆସ, ଏଇଠିକି ଆସ। ଏଇଠି ବାର୍ଥଡେ ପାଇଁ ସବୁ ଲାଗିଥିଲା ଆମର। ଏଇଭଳିଆ ସେଲିବ୍ରେସନ ହବ ଯେତେବେଳେ ଆମର 1K subscriber ହେଇଯିବ। ପ୍ଲିଜ୍ ଗାଇସ୍, ସବସ୍କ୍ରାଇବ କରିଦିଅ। 100 ନୁହେଁ, 1000।
ତ ଫାଇନାଲି ଆମେ ମଧ୍ୟ ରେଡ଼ି ହେଇଗଲୁ ଗୋଟେ ସୁନ୍ଦର ପ୍ଲେସ୍କୁ ଯିବା ପାଇଁ, ଯାହାକି ଆମର ସେଇଟା କେଉଁ ଜାଗାରେ ହୁଏ ବଟ୍ ମୁଁ ଜାଣିନି, କମ୍ପଲସରି ଗଲେ କହିବି। ବହୁତ ସୁନ୍ଦର ମେଳାଟିଏ ହେଇଛି, ନିହାତି ଆଗକୁ ଦେଖନ୍ତୁ ସେ ଜାଗାଟା। ତ ଗାଇସ୍ ଦେଖନ୍ତୁ, ଏଠି ହରେକ ମାଲ ପଡ଼ିଛି, 10 ଟଙ୍କା ପାଖରୁ 5 ଟଙ୍କା ପର୍ଯ୍ୟନ୍ତ ସବୁ ପ୍ରକାର ଏଠି ମିଳୁଛି। ତ ଦେଖନ୍ତୁ, ବହୁତ ବହୁତ ଜିନିଷ ବସିଛି, ବହୁତ ମାନେ କହିଲେ ନ ସରେ, ବହୁତ ଜିନିଷ ବସିଛି। ତ ଦେଖନ୍ତୁ, ଆହୁରି ସୁନ୍ଦର ସୁନ୍ଦର କେଭଳିଆ ମୂର୍ତ୍ତି ସବୁ ତିଆରି କରାଯାଇଛି। ତ ତା ତଳେ ସବୁ ନାଁ ଲେଖା ହେଇଛି, ବଟ୍ ମୁଁ ସେଗୁଡ଼ା କ୍ଲିପ୍ କ୍ୟାପଚର୍ କରିନାହିଁ। ବଟ୍ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ସବୁ ମୂର୍ତ୍ତି ତିଆରି କରାଯାଇଛି ଏଠି। ଯେମିତି ନୀଳମାଧବର ଦର୍ଶନ ହେଉଛି ଏଠି, ମାନେ ଏଇଭଳିଆ ବହୁତ ବହୁତ ମାନେ ସବୁ ପ୍ରକାର ଦେବାଦେବୀଙ୍କର ଏଠି ମୂର୍ତ୍ତି ରହିଛି। ତ ଆହୁରି ଗୋଟେ ଜିନିଷ ଦେଖେଇବି। ତ ଆପଣମାନେ ଜାଣିଥିବେ FM କଲେଜରେ ଗୋଟେ ଝିଅ କେମିତି ଗୋଟେ ନିଜ ଦେହରେ ମାନେ ନିଆଁ ଦେଇ, ଜାଣିଥିବେ ସୌମ୍ୟଶ୍ରୀ ଭଉଣୀ, ଯାହାକି ଆମ FM କଲେଜରେ ପଢ଼ୁଥିଲେ, ତାଙ୍କର ମଧ୍ୟ ଦେଖନ୍ତୁ ଗୋଟେ ମାନେ ଆର୍ଟ କରାଯାଇଛି, ଯେମିତି ଗୋଟେ ମୂର୍ତ୍ତି ତିଆରି କରାଯାଇଛି। ତ ଦେଖନ୍ତୁ, ତାଙ୍କର ମଧ୍ୟ ବି ଏତେ ସୁନ୍ଦର କଳାପ କରିଛନ୍ତି, ଯାହାକି କିଛି ଲୋକକୁ ମନେ ପକାଇ ଦେଉଛନ୍ତି ସେଇ ଘଟଣାକୁ। ତ ଏଇଭଳିଆ କିଛି କରାଯାଇଛି ଆଉ ମୂର୍ତ୍ତି ସବୁ। ଲୋକ ମଧ୍ୟ ବହୁତ ଭିଡ଼ ଅଛନ୍ତି। ଷ୍ଟେଜ୍ ଫ୍ରେଜ୍ ହେଇସାରିଲାଣି, ଯାହାକି ନାଚ ଗୀତ ଏଠି ହବ, ଫଙ୍କସନ୍ ଯେଭଳିଆ ହୁଏ ଗୋଟେ ମେଳାରେ ଯେମିତି ହୁଏ ସେଇଭଳିଆ। ବହୁତ କିଛି ମାନେ ବହୁତ କିଛି ମୂର୍ତ୍ତି ବନା।